ଯାଜପୁର ଜିଲ୍ଲା ଧର୍ମଶାଳାର ସାରୋଇ ରିଜିଓନାଲ ବିଜ୍ଞାନ ଓ ବାଣିଜ୍ୟ କଲେଜରେ +2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କୃତି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟରେ ମୋଟ 57 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ସ୍ନେହମୟୀ ପତି 89.5%, ସତ୍ୟପ୍ରକାଶ ମଲ୍ଲିକ 87%, ରାଜା ବେହେରା 86%, ଦିବ୍ୟଜ୍ୟୋତି ପାଣିଗ୍ରାହୀ 79.5 ରଖି ପାସ୍ ହୋଇଥିବା ବେଳେ 42 ଜଣ ପ୍ରଥମ ଶ୍ରେଣୀରେ, 14 ଜଣ ଦ୍ୱିତୀୟ ଶ୍ରେଣୀ, ଜଣେ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ରସୁଲପୁର ବ୍ଲକ ବିରିବାନପୁର ଗ୍ରାମର ଅଭିମନ୍ୟୁ ପତିଙ୍କ ଝିଅ ସ୍ନେହମୟୀ ପତି 89.5% ତଥା 538 ନମ୍ବର ରଖି ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରି ଗୌରବ ଆଣିଛନ୍ତି। ସେହିପରି ରମେଶ ମଲ୍ଲିକଙ୍କ ପୁତ୍ର ସତ୍ୟପ୍ରକାଶ ମଲ୍ଲିକ 87% ତଥା 525 ନମ୍ବର ରଖି ବିଦ୍ୟାଳୟରେ ଦ୍ୱିତୀୟ ସ୍ଥାନ, ପ୍ରକାଶ ବେହେରାଙ୍କ ପୁତ୍ର ରାଜା ବେହେରା 86% ତଥା 512 ନମ୍ବର ରଖି ବିଦ୍ୟାଳୟରେ ତୃତୀୟ ସ୍ଥାନ, ନିରଞ୍ଜନ ପାଣିଗ୍ରାହୀଙ୍କ ପୁତ୍ର ଦିବ୍ୟଜ୍ୟୋତି ପାଣିଗ୍ରାହୀ 79.5% ରଖି ଚତୁର୍ଥ ସ୍ଥାନ ଅଧିକାର କରି ଗୌରବ ଆଣିଛନ୍ତି। କୋରେଇ ବ୍ଲକ ପାଣିକୋଇଲି ଗ୍ରାମର ଶ୍ରୀଧର ବେହେରାଙ୍କ ଝିଅ ସୁନୟନା ବେହେରା 97.33% ତଥା 584 ନମ୍ବର ରଖି ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରି ଗୌରବ ଆଣିଛନ୍ତି।
ସତ୍ୟପ୍ରକାଶ ମଲ୍ଲିକ। ସଫଳତାର କାରଣ ହେଉଛି ମୁଁ ମୋ ନିଜର କଲେଜକୁ ଧନ୍ୟବାଦ ଦେବି, କାରଣ ତାଙ୍କର ଗାଇଡ଼ଲାଇନ୍ ପାଇଁ ମୁଁ ଆଜି ଏତେ ପହଞ୍ଚି ପାରିଛି। ସାର୍, ପରିଶ୍ରମ ତ 6ରୁ 7 ଘଣ୍ଟା କରୁଥିଲି। ଆଉ ଆମର କଲେଜରେ ସବୁବେଳେ ଡାଉଟ୍ କ୍ଲିୟରିଂ କ୍ଲାସ୍ ହୁଏ ସନ୍ଧ୍ୟାରେ, ଆଉ ନିଜର ସେଲ୍ଫ ଷ୍ଟଡ଼ି ପାଇଁ। ନା ସାର୍, କୋଶ୍ଚିନ୍ ଯେମିତିଆ ପଡ଼ିଥିଲା ସେ ପଡ଼ିଛି, କିନ୍ତୁ ଯେଉଁ ପିଲା ପଢ଼ି ଯାଇଥିବ ସାର୍ ସେ କରିବ, ଆଉ ଯିଏ ସେମିତି ଆଉ।
ନମସ୍କାର, ମୋ ନାଁ ସ୍ନେହମୟୀ ପତି। ମୁଁ Regional School of Science and କମର୍ସରେ ପାଠ ପଢ଼ୁଥିଲି। ଆଉ ମୁଁ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ଆମ କଲେଜରେ ମଧ୍ୟ ଭଲ ପାଠ ପଢ଼ାଯାଏ ଆଉ ନିତ୍ୟଦିନ ବି ଡାଉଟ୍ କ୍ଲିୟରିଂ କ୍ଲାସ୍ ହୁଏ। ତ ମୁଁ ମୋ ସଫଳତାର ଶ୍ରେୟ ମୋ ଶିକ୍ଷକ ଏବଂ ମୋ ବାପା ମାଆଙ୍କୁ ଦେବାକୁ ଚାହୁଁଛି। ସମସ୍ତଙ୍କ ପରିଶ୍ରମ ଅନୁସାରେ ସମସ୍ତେ ଫଳ ପାଇଛନ୍ତି।
ଏହି ଅବସରରେ ରିଜନାଲ ବିଜ୍ଞାନ ଓ ବାଣିଜ୍ୟ କଲେଜ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଇଞ୍ଜିନିୟର ହେମନ୍ତ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପରିଚାଳକ ବିଜୟ କେତନ ଦାସ ଯୋଗଦେଇ ସଫଳ ଛାତ୍ରଛାତ୍ରୀଙ୍କ ଆଗାମୀ ଭବିଷ୍ୟତ ସମ୍ପର୍କରେ ପ୍ରେରଣା ଦେଇଥିଲେ। ସଫଳ ଛାତ୍ରଛାତ୍ରୀମାନଙ୍କୁ ମିଠା ଖୁଆଇ, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ।
ମୁଁ ବିଜୟ କେତନ ଦାସ, Regional School of Science and କମର୍ସର ପରିଚାଳକ। ମୋ ପାଖରେ ଅଛନ୍ତି ପ୍ରିନ୍ସିପାଲ ସାର୍। ତେଣୁ ଇଏ ଖୁସିର ମୁହୂର୍ତ୍ତ ମୁଁ ପ୍ରଥମ କରି ସମସ୍ତଙ୍କୁ ପ୍ରଦାନ କରୁଛି। ମୁଁ ଖୁସି ହେବା ଆଗରୁ ମୁଁ ଚାହୁଁଥିଲି ଯେଉଁଟା ଆଜି ସେଇଆ ହିଁ ହେଇଛି। ସମସ୍ତେ ଖୁସି ହେଇଛନ୍ତି। ଆଉ ଏତେ ଯେଉଁ ଖରାରେ ଆମ ଗଣମାଧ୍ୟମ ଭାଇ କାଲିଠାରୁ ଆମକୁ ଆଶା କରିଥିଲେ, ତାଙ୍କୁ ବି ଧନ୍ୟବାଦ ଦେଉଛି। ଆଉ ସବୁ ଶେଷରେ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି, ପାଠର ମାଲିକ। ସେ ଆଜି ମୋତେ ନୁହଁ, ମୋ ବିଦ୍ୟାଳୟ ଏବଂ ମୋ ପିଲାମାନଙ୍କୁ ସବୁ ସଫଳ କରିଛି। ପିଲାମାନଙ୍କର ପରିଶ୍ରମ ଥିଲା ଆଉ ଆମମାନଙ୍କ ନିଶ୍ଚିନ୍ତ ତ କର୍ତ୍ତବ୍ୟ ଥିଲା। କର୍ମଚାରୀ ସମସ୍ତ ଯେତେ ଷ୍ଟାଫ୍ ରହିଲେ, teaching staff, non teaching staff, ସମସ୍ତଙ୍କର ଭୂମିକା ସଠିକ୍ ଭାବରେ ବୋଧହୁଏ ହେଇଥିଲା। ସେଥିପାଇଁ ଭଗବାନ ଆଜି ଆମକୁ ଫଳ ଦେଇଛନ୍ତି। ଆମର 8 ବର୍ଷ କଲେଜ ଭିତରେ ଏ ବର୍ଷ ବହୁତ ନିଆରା ଢଙ୍ଗରେ ଏବଂ ମନ ଖୁସି ହେଲା ଭଳିଆ ରେଜଲ୍ଟ ହେଇ। ଆଉ ମୁଁ ଏଇଠି ଗୋଟେ ନିଆରା କଥା କହିବି, ଯେଉଁଟାକି ଆମର ଓଡ଼ିଶାରେ ଏତେ କଲେଜ ଥିବା ଭିତରେ ଏଇ କଲେଜରେ ଏଠି ନିଆରା, ଯେଉଁଟା ପରିଚାଳକ ହିସାବରେ ଆଜି କହିବି ମନ ଖୋଲା କଥା। ଅଳ୍ପରେ ଯେଉଁଟା ଆମର ସବୁଠାରୁ କମ୍ ପଇସାରେ ଗରିବ ପିଲା ଏଠି ପାଠ ପଢ଼ନ୍ତି, ଆର ପ୍ରମାଣ ଏବଂ ନମୁନା ରହିଛି। ଯେଉଁଟା ଏତେ କମ୍ ପଇସା ପ୍ରାୟତଃ ମୋ ଜୀବନ ଭିତରେ ମୁଁ କେଉଁଠି ଓଡ଼ିଶା ଭିତରେ ଦେଖିନାହିଁ। ପ୍ରାଇଭେଟ୍ କଲେଜରେ ଯେଉଁ ପାଠ ପଢ଼ିବା ଭୟ ଥାଏ ପ୍ୟାରେଣ୍ଟମାନଙ୍କର ଯେ ପଇସା ଅଧିକା ଖର୍ଚ୍ଚ ହେବ, ନାହିଁ, ବିଲକୁଲ ନାହିଁ। ତ ବହୁତ କମ୍ ପଇସା, ଖାଇବା ଏବଂ ସୀମିତ ପଇସାରେ, ଏଇଟା ହିଁ ସତ୍ୟ କଥା। ତେଣୁ ଯେଉଁ ଇଏ ବି ଆମ ପାଇଁ ଗୋଟେ ପରୀକ୍ଷା ଥିଲା ଜୀବନରେ, ଅଳ୍ପ ପଇସାରେ ପାଠ ପଢ଼େଇ। ଏବଂ ଆଉ ଗୋଟେ ନିଆରା, ଦ୍ୱିତୀୟ ନିଆରା କ'ଣ ନା, ଏଇ ଯେଉଁ ପିଲାମାନେ ଆଜି ସଫଳ ହେଲେ, 42ଟା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, 500 ଉପରୁ ଦୁଇ ଚାରି ଜଣ ରଖିଛନ୍ତି, ଚାରି ଜଣ, ଏବଂ ଇଏ ଆମକୁ ଆଶ୍ଚର୍ଯ୍ୟ ଭଳିଆ ଲାଗୁଛି। ମେରାକିଲ୍ ନିଶ୍ଚିନ୍ତ ଭଗବାନ କରିଛି। କାହିଁକି ନା ଏଇ ନିର୍ଦ୍ଦିଷ୍ଟ ପିଲାମାନେ ଯେଉଁମାନେ ସଫଳ ହେଇଛନ୍ତି, ସେମାନଙ୍କ ଘରକୁ ମୁଁ ନିଜେ ଯାଇକି ମାର୍କେଟିଂ କରି ବୁଝେଇକି ବିଶ୍ୱାସ ଦେଇକି ଆଣିଥିଲି ଏବଂ ସେମାନେ ମାଟ୍ରିକ ପରୀକ୍ଷାରେ ଏତେ ମାର୍କ ରଖିନଥିଲେ। ମୋତେ ଆଜି ଆଶ୍ଚର୍ଯ୍ୟ ଲାଗୁଛି। ନିଶ୍ଚିନ୍ତ ଭଗବାନ କେଉଁଠି ନା କେଉଁଠି ଆଶୀର୍ବାଦ ଆମକୁ ଏବଂ ମୋ ପିଲାମାନଙ୍କୁ ସମସ୍ତଙ୍କୁ, ବିଦ୍ୟାଳୟକୁ ନିଶ୍ଚିନ୍ତ କରିଛି ମୋର ଆଜି ଭଗବାନ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।